ଗ୍ରାମାଞ୍ଚଳରେ ମଧ୍ୟ ଆମେ ଗାଁ ଗାଁରେ ଏ ବାବଦରେ ଯେଉଁ ସଚେତନତା ବାର୍ତ୍ତା ନେଇକି ଆସୁଛନ୍ତି ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏହାଦ୍ୱାରା ଆମେ "ଡୋନେଟ୍ ବ୍ଲଡ଼, ଡୋନେଟ୍ ଲାଇଫ୍" ଯେଉଁ ନାରା ଅଛି, ତାହାକୁ ଆମେ ସାକାର କରିବା। ଭବିଷ୍ୟତରେ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତ ଅଭାବ ବି ଦୂରୀ ହୋଇପାରିବ, ଦୂରୀକରଣ ହୋଇପାରିବ।
ଆଜି ଉପେନ୍ଦ୍ର ପ୍ରଧାନଙ୍କର 12ତମ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ଆମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର ମହୁଲପାଲି ପରିସରରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରିବା ପାଇଁ ଗୋଟେ ରକ୍ତଦାନ ଶିବିର ଏଠାରେ ଆମେ ଆୟୋଜନ କରୁଛୁ। ତା ସାଙ୍ଗରେ ଆମର 500 ପିଲାମାନଙ୍କର ବାଲକ ଭୋଜନ ମଧ୍ୟ ବ୍ୟବସ୍ଥା କରୁଛୁ। ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ ଆମର ଏଇ ଅଞ୍ଚଳରେ ରକ୍ତର ଅଭାବରେ କାହାରି ମୃତ୍ୟୁବରଣ ନ ହେଉ ଏବଂ ଆଗାମୀ ଯୁବପିଢ଼ି ରକ୍ତ ଦେବା ପାଇଁ ଯେଉଁ ଭୟ କରୁଥିଲେ, ଗୋଟେ ସଚେତନତା କରିବା ପାଇଁ ଆଜିର ଏଇ ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
କେତେ ୟୁନିଟ୍ର ଲକ୍ଷ୍ୟ ରଖାଯାଇଛି?
ଆମର ହାରାହାରି 50ରୁ 60 ୟୁନିଟ୍ ରକ୍ତ ଏଠାରେ କଲେକ୍ସନ୍ କରିବୁ ବୋଲିକିରି ଆଶା ରଖିଛୁ।